ମାନେ 21 ଗାଡ଼ି 6 30, ପୁଣି ନେଗୋସିଏବୁଲ୍। ତା ଡିପିଏଲ୍ କେତେ?
ଡିଜାୟାର ଏଇଟା 2019 ଲାଷ୍ଟର, ପୁରା ଡିଜେଲ ଅଛି ପୁଣି ଭିଡିଆଇ, ଫାଷ୍ଟ ଓନର ଗାଡ଼ି ଅଛି। ଆମେ ଇଏ ବି 2022ର ଅଛି। ଏଇଟା ପେଟ୍ରୋଲ ୱିଥ୍ ସିଏନଜି।
ଇଏ
ମାନେ କଷ୍ଟମରଙ୍କ ବହୁତ ଡିମାଣ୍ଡ ଥାଏ ସିଏନଜି। ଭର୍ନା ଏଇଟା 2024ର। 2024 ଅଗଷ୍ଟ ଗାଡ଼ି ଏଇଟା, ବର୍ଷେ 2 ମାସ ହେଲା। ଗାଡ଼ି ଜମା ଚାଲିଛି 16,300। ହୋଣ୍ଡା ସିଟି 2022ର ଜେଡଏକ୍ସ ମଡେଲଟା ଅଛି। 360 ଡିଗ୍ରୀ କ୍ୟାମେରା ଆଉ ଯାହା ଯାହା ସନରୁଫ, ଯାହା ଯାହା ଫିଚର ସବୁ, ଛଅଟା ଏୟାର ବ୍ୟାଗ।
କୋଉ ଇୟର ଅଛି?
ଏଇଟା 2021ର ପୁରା ଟପ୍ ମଡେଲ ଅଛି, ଜେଡଏକ୍ସଆଇ ପ୍ଲସ୍, ମାତ୍ର 25,000 ଚାଲିଛି। ଏଟା ଫାଇନାଲ 3 ଲକ୍ଷ ଟଙ୍କା।
3 ଲକ୍ଷ?
ହଁ।
ଆଉ 2.90 ହବନି?
ହଁ, ଆସନ୍ତୁ ଆସନ୍ତୁ, ଆପଣଙ୍କ କଥା ଅନୁସାରେ କରିଦବା। ଆଉ ଆର ବି ପ୍ରାଇସ୍ ଅଛି ଲକ୍ଷେ 90 ଆସ୍କିଂ, ଆସିଲେ ଅନ୍ ଟେବୁଲ ନେଗୋସିଏସନ କରିଦବା।
2019ର ୱାଗନର 3.70 ଅଛି, ପୁଣି ନେଗୋସିଏବୁଲ୍ ହେଇଯିବ।
ଏଇଟା କ୍ୱିଡ୍ ଅଛି 2022ର, ପୁରା କ୍ଲାଇମ୍ବର, ପୁରା ଟପ୍ ଏଣ୍ଡ ମଡେଲ। ତାର ପ୍ରାଇସ୍ ଅଛି 4 ଲକ୍ଷ 50 ଆସ୍କିଂ।
ଏଇଟା କୋଉ ଇୟର ଥିଲା ଏଇଟା?
2016 ଲାଷ୍ଟର, 17ର।
ଲାଷ୍ଟ, 2.60 ଅଛି, ନେଗୋସିଏବୁଲ୍ ପୁଣି।
ହଁ, ନେଗୋସିଏବଲ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ନିର୍ମଳା ମୋଟର୍ସ। ଆଉ ନିର୍ମଳା ମୋଟର୍ସ କଲେକ୍ସନ, ବହୁତ ସାରା କଲେକ୍ସନ ଅଛି। ସେପଟ ସାଇଡ଼୍ରେ ଦେଖିବା ଆମେ ଷ୍ଟକ୍ କ'ଣ କ'ଣ ରହୁଛି। ତା ପୂର୍ବରୁ ଆମେ ଭିତରକୁ ଯିବା। ଭିତରେ ଯେଉଁ ଆମର ଅଛନ୍ତି, ଅନର ଅଛନ୍ତି, ତାଙ୍କୁ ଦେଖା କରିବା। ତାପରେ ଯାଇକି ଆମେ ଷ୍ଟକ୍ କରିବା, କଭର କରିବା। ମାନେ ଆପଣ ନିର୍ମଳା ମୋଟର ତ ପୁରୀ ବାଇପାସ୍ ଅଛି, ଆପଣ ଜାଣନ୍ତି। ଚାଲନ୍ତୁ ଭିତରକୁ ଯିବା, ଭିତରେ ଆମ ଅନରଙ୍କ ସହିତ ଦେଖା କରିବା, ଚାଲନ୍ତୁ। ଆଉ ସଂଗ୍ରାମ ଭାଇ ଅଛନ୍ତି। ଆଉ ଭାଇ, ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ଆଜ୍ଞା।
ଆଉ ଠିକ ଅଛି, ଆଜି ଷ୍ଟକ୍ କେମିତି କ'ଣ ଷ୍ଟକ୍ ଦେଖିବା କଲେକ୍ସନ।
ଆଜି ପୁରା ବସୁନାହାନ୍ତି। କଷ୍ଟମରଙ୍କର ସବୁ ଡିମାଣ୍ଡିଂ ଗାଡି।
କ'ଣ କ'ଣ ସବୁ ରଖିଛନ୍ତି?
ଆମର ସିଏନଜି ବି ଅଛି କମର୍ସିଆଲ ପାଇଁ, ପ୍ରାଇଭେଟ ପାଇଁ କି ବି ବଢିଆ ବଢିଆ ଗାଡି ଅଛି। ସେଡାନ ଅଛି, ଏକ୍ସୟୁଭି ଅଛି, ମିନି ଅଛି, ସବୁ ଅଛି।
ସବୁ କିଛି ରହୁଛି।
ହଁ, ମିକ୍ସ ସେଗମେଣ୍ଟ ଅଛି।
ମିକ୍ସ ମାନେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଗାଡ଼ି ଆଭେଲେବୁଲ ରହୁଛି।
ବଡ଼ ପର୍ଯ୍ୟନ୍ତ ଆଭେଲେବଲ ଅଛି।
ଯଦି ଖାଲି କ'ଣ ସେଲ୍ କରୁଛନ୍ତି ନା ପରଚେଜ କରୁଛନ୍ତି ନା କ'ଣ ସେମିତି କିଛି?
ନାଇଁ, ଗାଡି ତ ଆମେ ବିକୁଛୁ। ତାପରେ ଯୋଉ କଷ୍ଟମରଙ୍କର ବି ମାନେ ଗାଡି ସେଲ୍ କରିବା ପାଇଁ ଥିବ, ଆମକୁ ବି କଣ୍ଟାକ୍ଟ କରିପାରିବେ।
ଏକ୍ସଚେଞ୍ଜ କରିବେ, ଏକ୍ସଚେଞ୍ଜ କରିବେ।
ଏକ୍ସଚେଞ୍ଜ ବି ହଉଛି। ପ୍ଲସ୍ ଯୋଉମାନଙ୍କର ଖାଲି ଗାଡି ସେଲ୍ କରିବାର ଅଛି, କାହାର ଇଏମଆଇ ପ୍ରୋବ୍ଲେମ ଅଛି କି କାହାର କିଛି ପଇସା ରିକ୍ୱାରମେଣ୍ଟ ଅଛି, ଗାଡି ସେଲ୍ କରିବା ପାଇଁ କିଛି ପ୍ରୋବ୍ଲେମ ହଉଛି, ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିପାରିବେ। ଗାଡିର ଫଟୋ ଭିଡିଓ ପଠେଇବେ ଆଉ ଦେଇପାରିବେ, ନହେଲେ ଆମକୁ ବି କଣ୍ଟାକ୍ଟ କଲେ ଆମେ ବି ଯାଇକି ମାନେ କଷ୍ଟମରଙ୍କ ପାଖରେ ପହଞ୍ଚିକି ଅନ୍ the spot 5 minute ଭିତରେ ପୁରା ଆକାଉଣ୍ଟକୁ ପେମେଣ୍ଟ ଦେଇ ଗାଡି ଧରିକି ପଳେଇ ଆସିବୁ।
ନହେଲେ ଗାଡ଼ି ଆଣିକି ବି ଡାଇରେକ୍ଟ ଦେଇପାରିବେ। ଠିକ ଅଛି, ଆପଣ ଯଦି ଗାଡ଼ି ବି ଖାଲି ସେଲ୍ କରୁଛନ୍ତି, ଆଣିକି ନିର୍ମଳା ମୋଟରକୁ ଆସନ୍ତୁ କିମ୍ବା କୋଉଠି ଗାଡ଼ି ବି ଅଛି କୁହନ୍ତୁ, ସେ ଯାଇକି ଡାଇରେକ୍ଟ ଚେକ୍ କରିକି ଡାଇରେକ୍ଟ ପଇସା ଦେଇକି ଗାଡ଼ି ନେଇକି ଆସିବେ। ଆଉ ଠିକ ଅଛି, ସୋରୁମକୁ ଆସିଲେ ଟିକେ ବାଟଟା ଟିକେ କହିଦେବେ।
ବାଟଟା ହେଲା ଆମର ପୁରା ଇଜି ଲୋକେସନ। ଆପଣ ହଂସପାଳ ଛକରୁ ପୁରୀ ଗଲା ବେଳକୁ ଷ୍ଟାର୍ଟ ପୁରୀ ବାଇପାସରେ ପାଣ୍ଡରା ଛକ କ୍ରସ୍ କରିବେ, ଜଷ୍ଟ 200 ମିଟର ମାନେ ମେନ୍ ରୋଡ ସାଇଡ୍ରେ ହିଁ ନିର୍ମଳା ମୋଟର୍ସ ପଡ଼ିବ। ଆଉ ଆମର ପୁରୀ ପଟୁ ଆସିଲା ବେଳକୁ କେଶୁରା ଛକ କ୍ରସ୍ କରିବେ, ପାଣ୍ଡରାର 200 ମିଟର ପୂର୍ବରୁ ରାଇଟ୍ ସାଇଡ୍ରେ, ଇନ୍ ଫ୍ରଣ୍ଟ ଅଫ୍ ପ୍ଲାଷ୍ଟିକ ବଜାର।
ପ୍ଲାଷ୍ଟିକ ବଜାର, ମାନେ ପୁରା ଇଜି ଲୋକେସନ।
ପୁରା ଇଜି ଲୋକେସନ ଅଛି। ନହେଲେ
ପୁରା ରୋଡ ସାଇଡ୍ରେ ପଡୁଛି, କି ପାଇବା କିଛି ଅସୁବିଧା ନାହିଁ। ଯଦି ଆପଣ ମାନେ ପାଇପାରିବେନି ସୋରୁମ୍, ଡିସପ୍ଲେରେ ବି ନମ୍ବର ଅଛି, କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ତାହେଲେ ଆଜି ବଜେଟ୍ କେମିତି କ'ଣ ରଖିବା କୁହନ୍ତୁ?
ବଜେଟ୍ ଆମର 2.5 ଲକ୍ଷରୁ ଅପ୍ ଟୁ 13 ଲକ୍ଷ ପର୍ଯ୍ୟନ୍ତ ଅଛି।
13 ଲକ୍ଷ ପର୍ଯ୍ୟନ୍ତ ରହୁଛି।
ଆଜ୍ଞା।
ମାନେ ଛୋଟଠୁ ନେଇ ବଡ଼ ସବୁ କିଛି ଗାଡ଼ି ଆଭେଲେବଲ୍।
ବଡ଼ ପର୍ଯ୍ୟନ୍ତ ଗାଡ଼ି ଅଛି। ସବୁ ଗାଡ଼ି ଆଭେଲେବଲ ଅଛି।
ଆଉ ତାହେଲେ ଦେଖିଦେବା ଷ୍ଟକ୍।
ଆଜ୍ଞା, ଚାଲନ୍ତୁ।
ଚାଲନ୍ତୁ ଯିବା, ଷ୍ଟକ୍ ଏବେ କଭର କରିବା, କ'ଣ କ'ଣ ଗାଡ଼ି ସବୁ ରହୁଛି। ନିର୍ମଳା ମୋଟର ଫାଷ୍ଟ କଲେକ୍ସନ ଦେଖ। ଫାଷ୍ଟ ଗାଡ଼ି ରହୁଛି ମହିନ୍ଦ୍ରାର ବୋଲେରୋ ରହୁଛି। ସେ ପୁଣି ମାର୍କେଟ ଯୋଉ ଡିମାଣ୍ଡ ଗାଡ଼ି ବା କ'ଣ ଡିଟେଲ ଏଇଟା?
ବୋଲେରୋ ଏଇଟା ରହୁଛି 2021ର ରହୁଛି। ଏଇଟା ଫାଷ୍ଟ ସେକେଣ୍ଡ ଓନର ଅଛି, ବି6 ଅଛି। ଆର ପ୍ରାଇସ୍ ଅଛି 6.30 ଆସ୍କିଂ। କଷ୍ଟମର ଆସିଲେ ଅନ୍ ଟେବୁଲ ଭଲ ନେଗୋସିଏସନ କରି ଗାଡ଼ି ଦବ।
6.30 ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
ଆସ୍କିଂ ପ୍ରାଇସ୍ ଅଛି। ହଁ, ଆସ୍କିଂ ପ୍ରାଇସ୍ ଅଲଗା, ଫାଇନାଲ ପ୍ରାଇସ୍ ଅଲଗା।
କେତେ କଣ ଚାଲିଛି ଏଇଟା?
ଏଇଟା ଚାଲିଛି 80,000 ଭଳିଆ।
80,000 ଚାଲିଛି। ସେଭେନ୍ ସିଟର ନା ସିଟର ଏଇଟା?
ଏଇଟା ସେଭେନ୍ ସିଟର।
ସେଭେନ୍ ସିଟର।
ସେଭେନ୍।
2021ର ପୁଣି।
21ର, ହଁ।
21ର ଅଛି, 6.30 ନେଗୋସିଏବଲ୍ ହେଇଯିବ। ତା ଡିପି ହେଲେ କେତେ ଆସିବ ଗାଡ଼ି ଉପରେ?
ଡିପି ଏଟା 1.5ରୁ 2 ଭିତରେ ଦେଇଦେଲେ ହେଇଯିବ।
ଦେଢ଼ ଦୁଇ ହେଲା, ଆରାମସେ 5 ବର୍ଷ ପାଇଁ ହେଇଯିବ ଆଉ।
ହଁ।
ଗାଡ଼ି ପୁରା ଟିପଟପ୍ ଅଛି ତ?
ପୁରା ଅପଡେଟ୍ ହେଇକି ଅଛି। କଷ୍ଟମରକୁ ଆମର ରିକ୍ୱେଷ୍ଟ, ସାଙ୍ଗରେ ଆସିଲା ବେଳକୁ ମେକାନିକ ଆଣିକି ଆସନ୍ତୁ, ନାହିଁ ତ ଗାଡ଼ି ବିଷୟରେ ଯିଏ ଜାଣିଥିବ, ହଁ, ତାଙ୍କୁ ଧରିକି ଆସନ୍ତୁ। ପୁରା ଗାଡ଼ି ନବା ପୂର୍ବରୁ ଯେତେ ପ୍ରକାର ଆପଣ ଚେକ୍ ଚାକ୍ କରି ସୋରୁମରେ ଚେକ୍ କରନ୍ତୁ, ଏଇଠି ଚେକ୍ କରନ୍ତୁ, ଚେକ୍ ଚାକ୍ କରି ନିଅନ୍ତୁ।
ଚେକ୍ ଚାକ୍ ନିଅନ୍ତୁ। ମାନେ ସେ ଠିକ କଥା ଭାଇ କହିଲେ, ଗାଡ଼ି ନେଲା ପରେ ନା ଏଇଆ ପ୍ରୋବ୍ଲେମ ବାହାରୁଛି, ସେ ପ୍ରୋବ୍ଲେମ ଅଛି, ସେଟା ପରେ କହିବେନି। ଆଗରୁ ଯାହା check କରି ନିଅନ୍ତୁ।
ଆପଣ ନବା ପୂର୍ବରୁ ଯାହା ଚେକ୍ କରି ନିଅନ୍ତୁ। ଯଦି ବି କିଛି କାମ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଆମକୁ କୁହନ୍ତୁ, ଆମେ କରେଇକି ଦେବୁ।
କରିକି ଦେବ, ଠିକ କଥା। ଆଉ ନେକ୍ସଟ ଆଉ ମାର୍କେଟ ଇଏ ବି ଗୋଟେ ଡିମାଣ୍ଡ ଡିଜାୟାର ରହୁଛି ଏଇଟା।
ଡିଜାୟାର ଏଇଟା 2019 ଲାଷ୍ଟର, ପୁରା ଡିଜେଲ ଅଛି ପୁଣି ଭିଡିଆଇ, ଫାଷ୍ଟ ଓନର ଗାଡ଼ି ଅଛି।
ଗାଡି ପୁରା ଅପଡେଟ୍ ହେଇକି ଅଛି। ଆର ପ୍ରାଇସ୍ ଅଛି 6 ଲକ୍ଷ 70 ଆସ୍କିଂ।
2019ର?
19 ଲାଷ୍ଟ।
19 ଲାଷ୍ଟ।
ନଭେମ୍ବର।
ଡିଜାୟାର ଡିଜେଲ, 6 ଲକ୍ଷ 70 ଅଛି, ନେଗୋସିଏବଲ ପୁଣି।
ନେଗୋସିଏବଲ ଅଛି।
ନେଗୋସିଏବଲ ଅଛି। ଆଉ କେତେ କଣ ଚାଲିଛି ଗାଡି?
ଗାଡି ଚାଲିଛି ଏଇଟା 80,000 ଭଳିଆ।
ଫାଷ୍ଟ ଓନର ଗାଡି ନା?
ଫାଷ୍ଟ ଓନର ଅଛି।
ପୁରା ଗାଡି ପୁରା ଅପଡେଟ୍ ହେଇକି ଅଛି, କିଛି କାମ ନାହିଁ ନା?
ପୁରା update ହେଇକି ଅଛି। ନା, କିଛି କାମ ନାହିଁ। ବହୁତ କଷ୍ଟମରଙ୍କର ଆମ ଡିମାଣ୍ଡ ଥାଏ ଡିଜେଲ, ଡିଜାୟାର ଡିଜେଲ, ସିଏନଜି ବଦଳରେ ଆକୁ ବି ନେଇପାରିବେ। ପର୍ସନାଲ ୟୁଜ କରିପାରିବେ, କମର୍ସିଆଲ ଲଗେଇ ପାରିବେ।
25 ପଳେଇ ଆସିବ ନା କେତେ?
ହଁ, 25-26 ଭଳିଆ ଆରାମସେ ମାଇଲେଜ ଆସିବ।
25 ଡିଜେଲ ଗାଡି।
ଆଉ ତ ସେଇ ମାଇଲେଜ ପାଇଁ ତ ଗାଡି ଫେମସ ଆଉ।
ଠିକ ଅଛି। ଆଉ ଡିପି କେତେ ପଇସା ଗାଡି ଉପରେ?
ଡିପି ସେଇ ଲକ୍ଷରୁ 1.5 ଲକ୍ଷ, ମ୍ୟାକ୍ସିମମ୍ 2 ଲକ୍ଷ ଭିତରେ ଦେଇଦେଲେ ହେଇଯିବ।
ଲକ୍ଷରୁ 1.5 ଲକ୍ଷ।
ଆଜ୍ଞା, ପ୍ରୋଫାଇଲ ଦେଖିକି ଆଉ।
ପ୍ରୋଫାଇଲ ଦେଖି ଆଉ।
ଆଜ୍ଞା।
ଠିକ ଅଛି। ତାପରେ ଆଉ ଗୋଟେ ଦେଖିବା, ଆମେଜ ଗୋଟେ ରହୁଛି ଏଇଟା।
ଆମେ ଯେ ଇଏ ବି 2022ର ଅଛି। ଏଇଟା ପେଟ୍ରୋଲ ୱିଥ୍ ସିଏନଜି।
ଇଏ
ମାନେ କଷ୍ଟମରଙ୍କ ବହୁତ ଡିମାଣ୍ଡ ଥାଏ ସିଏନଜି, ପେଟ୍ରୋଲ ଆଫ୍ଟର ମାର୍କେଟ ସିଏନଜି ଲାଗିଯାଇଛି, ଖାଲି ନେବେ, ଚଲେଇବେ। ଭୁବନେଶ୍ୱର ନମ୍ବର ଅଛି।
ହଁ, ଭୁବନେଶ୍ୱର ନମ୍ବର, କମର୍ସିଆଲ।
କମର୍ସିଆଲ ଅଛି।
ମାନେ ପେଟ୍ରୋଲ ପ୍ଲସ୍ ସିଏନଜି, ଯୋଉଟା ନେଇକି ଗାଡି ଆପଣ ଓଲା ଉପରେ ଲଗେଇ ପାରିବେ ଡାଇରେକ୍ଟ। ତାପରେ ବି ମାନେ ଭଡାରେ ବି କରିପାରିବେ, ପର୍ସନାଲ ବି ୟୁଜ କରିପାରିବେ।
ୟୁଜ କରିପାରିବେ।
ଆଉ ସିଏନଜି ତ ମାଇଲେଜ 30 ପଳେଇଯିବ ନା?
ହଁ, ସିଏନଜି ରେ ପୁରା 27-28 ଆରାମସେ ଆସିବ।
ଫାଷ୍ଟ ଗାଡି ନା?
ଫାଷ୍ଟ ଓନର।
ଏ ତାହେଲେ କେତେ କଣ ଚାଲିଛି ଏଇଟା?
ଏଇଟା ଚାଲିଛି 80,000 ଭଳିଆ।
80,000 ଚାଲିଛି। କେତେ ପ୍ରାଇସ୍ ରଖୁଛନ୍ତି?
ନା, ଏଇଟା ଚାଲିଛି 67।
67 ଚାଲିଛି ନା?
67। ଆର ପ୍ରାଇସ୍ ଅଛି 6 ଲକ୍ଷ 80।
6 ଲକ୍ଷ 80।
ଆସ୍କିଂ ଅଛି, କଷ୍ଟମର ଆସିଲେ ଅନ୍ ଟେବୁଲ ନେଗୋସିଏସନ କରିଦେବ।
ଥିଲା ଏଇଟା?
2022ର।
22 ମାନେ ସବୁ ଲାଟେଷ୍ଟ ମଡେଲ। ପ୍ରାୟତଃ ଗାଡି Latest model.
ସବୁ latest, ହଁ। Latest model.
2022ର first owner ଗାଡି, କମର୍ସିଆଲ ନମ୍ବର, ନେଇକି ଆପଣ ଭଡାରେ ଲଗାନ୍ତୁ। ଗୋଟେ ଗାଡି ଆପଣ ଯଦି ନେବେ ଏଇ ଗାଡି, ଆଉ ସେଟା ଗାଡି ଘରେ ଆଉ ବସିବାର ନାହିଁ।
ନାଇଁ, ନେବେ, ଚଲେଇବେ,
ନିହାତି ଚଲେଇବେ, ନିହାତି ଗୋଟେ ବିଜନେସ କରି ଗୋଟେ ପଇସା ବି ଇନକମ କରିପାରିବେ।
ଇନକମ କରିପାରିବେ।
ତା ପାଖରେ ଆଉ ଗୋଟେ କମର୍ସିଆଲ ନମ୍ବର ଗୋଟେ ରହିଗଲା ଏଇଟା।
ଇଏ ବି ଆମର ସେଇ 2022ର ଅଛି, ଫାଷ୍ଟ ଓନର ଅଛି, ଗାଡି ପୁରା ଅପଡେଟ୍ ଅଛି। ଆର ପ୍ରାଇସ୍ ଅଛି 6 ଲକ୍ଷ 60।
6 ଲକ୍ଷ 60।
ଆସ୍କିଂ। ଏଇଟା ଖାଲି ପେଟ୍ରୋଲରେ ଅଛି।
ଡିପି କେତେ କଣ ଆସିବ ସେ ଦିଟା ଗାଡିର?
ଡିପି ସେଇ 1.5ରୁ 2 ଭିତରେ ଦେଇଦେଲେ ହେଇଯିବ।
1.5ରୁ 2 ଭିତରେ ଦେଲେ ହେଇଯିବ ନା? ସେ ଦିଟା ଗାଡି ତ ସମାନ ଆସିବ ଡିପି ବୋଧେ?
ହଁ।
ଇଏ ସବୁ ସେ 5 ବର୍ଷ ପାଇଁ ହେଇଯିବ, 2022, ସେ ବି 2022।
ହଁ।
ଠିକ ଅଛି। ତାପରେ ଆଉ ଗୋଟେ ଦେଖିବା, ଭର୍ନା ଅଛି, ସେ ପୁଣି ନ୍ୟୁ ଫେସଲିଫ୍ଟରେ।
ଭର୍ନା ଏଇଟା 2024ର। 2024 ଅଗଷ୍ଟ ଗାଡି ଏଇଟା, ବର୍ଷେ 2 ମାସ ହେଲା। ଗାଡି ଜମା ଚାଲିଛି 16,300। ଷ୍ଟେପିନ ବି ଅନୟୁଜଡ ଅଛି, ତାହେଲେ ନେବେ, ଚଲେଇବେ। ବାହାଘରିଆ ପାଇଁ ଆମର କଷ୍ଟମରଙ୍କ ବହୁତ ଡିମାଣ୍ଡ ଥାଏ। White colour with fancy number ଗାଡି ଅଛି, ଦେଖନ୍ତୁ, 7272, ପୁରା ଭିଆଇପି ନମ୍ବର।
ବାଲେଶ୍ୱର ରେଜିଷ୍ଟ୍ରେସନ।
ହଁ, ଗୋଟେ ପୁରା ସ୍ପଟଲେସ୍ ଗାଡି, ପୁରା ମିଣ୍ଟ କଣ୍ଡିସନ ଗାଡି ଅଛି, ଖାଲି ନେବେ, ଚଲେଇବେ।
ମାନେ ଏଇ ଗାଡି ଚଲେଇଲେ ଗୋଟେ ପୁରା ମାନେ ପ୍ରିମିୟମ ଗାଡି ଚଲେଇଲା।
ପୁରା ପ୍ରିମିୟମ ଗାଡି।
ହଁ।
ହଁ।
ହଁ, ଭର୍ନାର ପୁଣି ସ୍ୱର୍ଣ୍ଣ ଗାଡି, ନ୍ୟୁ ଫେସଲିଫ୍ଟ।
ନ୍ୟୁ ଫେସଲିଫ୍ଟ ର।
ସେ ପୁଣି 2024, ମାନେ ବର୍ଷକର ଗାଡି।
ହଁ, ବର୍ଷେ 2-3 ମାସ ହେଲା ଆଉ।
ହଁ, ବର୍ଷକର ଗାଡି ଆଉ। ବର୍ଷକର ଗାଡି, କେତେ କଣ ଚାଲିଛି ଏଇଟା?
ଚାଲିଛି 16,500।
ମାତ୍ର 16,000, ଫାଷ୍ଟ ଗାଡି ଅଛି।
ଫାଷ୍ଟ ଓନର।
ପ୍ରାଇସ୍ କେତେ ଅଛି କହିଦିଅନ୍ତୁ।
ପ୍ରାଇସ୍ ଆର ଅଛି 13 ଲକ୍ଷ 10 ଆସ୍କିଂ ଅଛି, କଷ୍ଟମର ଆସିଲେ ଆଉ ନେଗୋସିଏସନ କରିଦେବା।
ନ୍ୟୁ ପ୍ରାଇସ୍ କେତେ କଣ ଆସିଯାଉଛି?
ଏଇଟା 17 ଲକ୍ଷ 30-40 ଭଳିଆ ଆସୁଛି।
17-18 ପଳେଇ ଆସୁଛି ନା? ଠିକ ଅଛି, ଆପଣ ପାଇଯିବେ ନିହାତି 5 ଲକ୍ଷ, 4-5 ଲକ୍ଷ ପୁରା ଡିସକାଉଣ୍ଟ।
ଡିସକାଉଣ୍ଟ, ହଁ।
ନ୍ୟୁ ଗାଡିଠୁ ଆପଣ 4-5 ଲକ୍ଷ ଡିସକାଉଣ୍ଟ ପାଇଯିବେ ହୁଣ୍ଡାଇର ଭର୍ନା। ଯଦି ଆପଣ ନ୍ୟୁ ଗାଡି କିଣିବାକୁ ପ୍ଲାନ୍ କରୁଛନ୍ତି, ବେଟର ହବ ନିର୍ମା ମୋଟରରେ ଆପଣ ପାଇଯିବେ।
ଥରେ ଭିଜିଟ କରନ୍ତୁ, ଭିଜିଟ କଲେ ଗାଡିର କଣ୍ଡିସନ ଜାଣିପାରିବେ।
24ର। ଜାଣିପାରିବେ। ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯେମିତି ଫାଷ୍ଟ ଭାଇ କହିଲେ ଯେ ମେକାନିକ ଆଣିକି ଚେକ୍ କରନ୍ତୁ, ଯେତେ ଚେକ୍ କରିପାରୁଛନ୍ତି, ଏ ଟୁ ଜେଡ୍ ଯାହା ଚେକ୍ କରିବା କଥା ଚେକ୍ କରନ୍ତୁ।
ଚେକ୍ କରନ୍ତୁ।
ଏଇ ଗାଡି ପୁରା ଡିପି କେତେ ପଳେଇ ଆସିବ?
ଡିପି ସେଇ 2ରୁ 2.5 ଭିତରେ ଦେଇଦେଲେ ଆରାମସେ ହେଇଯିବ।
ଫାଇନାନ୍ସ ହେଇଯିବ ତ ଏଇଟା ବି? 2ରୁ 2.5 ଦେଲେ ଆରାମସେ ଇଏ ବି 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ।
ପୁରା ଏଇଟା ଟପ୍ ମଡେଲ ଗାଡିଟା ଅଛି ନା?
ହଁ, ଇଏ ବି ଟପ୍ ମଡେଲ, ଇଏ ବି ହୁଣ୍ଡା ସିଟିର, ଇଏ ବି ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି ହୋଣ୍ଡା ସିଟିର ଏଇଟା।
ଏଇଟା ହୁଣ୍ଡା ସିଟି 2022ର ଜେଡଏକ୍ସ ମଡେଲଟା ଅଛି।
22।
360 ଡିଗ୍ରୀ କ୍ୟାମେରା, ଆଉ ଯାହା ଯାହା ସନରୁଫ, ଯାହା ଯାହା ଫିଚର ସବୁ, ଛଅଟା ଏୟାର ବ୍ୟାଗ, ଗାଡି ପୁରା ମିଣ୍ଟ କଣ୍ଡିସନରେ ଅଛି। ଇଏ ବି ଫ୍ୟାନ୍ସି ନମ୍ବର ଅଛି, 7555। ଫାଷ୍ଟ ଓନର ଗାଡି ଅଛି। ଆର ପ୍ରାଇସ୍ ଅଛି ବି ସେଇ 13 ଲକ୍ଷ ଟଙ୍କା।
ୟାର ବି ସେଇ 13 ଲକ୍ଷ ଟଙ୍କା।
13 ଲକ୍ଷ, ହଁ।
ଏଇଟା 2022ର।
2022ର।
ଏ ବି ପୁରା ଟପ୍।
ଏଇଟା ପୁରା ଟପ୍ ମଡେଲ, ଏଇଟା 18 ଲକ୍ଷ 70 ଅନ୍ ରୋଡ ଆସୁଛି।
ଏଇଟା ପେଟ୍ରୋଲ ନା?
ଜେଡଏକ୍ସ ଟା, ହଁ।
ପେଟ୍ରୋଲ ରହୁଛି, ମାନେ ତ ଇଏ 13 ଲକ୍ଷ ଅଛି, ତାପରେ ନେଗୋସିଏବଲ ତ ହେଇଯିବ।
ନେଗୋସିଏବଲ ହେଇଯିବ।
ଆଉ ଇଏ ଗାଡି ପରେ ସେ ଡିପି ସେ 2 2.5 ଦେଲେ।
ହୁଁ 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 2, 2.5, 3। ଏ ପ୍ରୋଫାଇଲ ବି ଯଦି ଭଲ ଥିବ, 1.5 ଲକ୍ଷ 2 ଲକ୍ଷ ଭିତରେ ଦେଇଦେଲେ ବି।
ଦିଟା ଗାଡି ଦେଖିଲେ, ଗୋଟେ ହଉଛି ଭର୍ନା, ଆଉ ଗୋଟେ ହଉଛି Honda city.
New face lift ସବୁ।
ନ୍ୟୁ ଫେସ୍, ଇଏ ବି ସବୁ ଭଡା ବି ଲାଗିପାରିବ। ବାହାଘର ବେଟର, ବାହାଘର ପାଇଁ ବେଷ୍ଟ ମାନେ।
କଷ୍ଟମର ପାଇଁ ସବୁ ପ୍ରକାର ଆଜି ଅପସନ ଅଛି।
ଅପସନ ଅଛି। ମାନେ ଭର୍ନା କିମ୍ବା ହୋଣ୍ଡା ସିଟି ନହେଲେ ବର ଆଉ ଯାଉନାହାନ୍ତି ବାହାବାକୁ, କାହିଁକିନା ସେ ସନରୁଫ ଗାଡି ଦରକାର ତାଙ୍କ ପାଇଁ। ଠିକ ଅଛି। ଆଉ ଇଏ ତ ଗୋଟେ 13 10 ନା ଏଇଟା 13? ଇଏ 13। ଆଉ ଗୋଟେ ଅଛି ହୁଣ୍ଡାଇର।
ଏଇଟା ହୁଣ୍ଡାଇର କ୍ରେଟା, ପୁରା ବ୍ଲାକ୍ ବିୟୁଟି।
ବ୍ଲାକ୍ ବିୟୁଟି ନା, ହଁ।
ହୁଣ୍ଡାଇର କ୍ରେଟା 2017, ଏଇଟା ପୁଣି ବ୍ଲାକ୍ କଲର ଅଛି, ପୁଣି ଡିଜେଲ ଅଛି। କଷ୍ଟମରଙ୍କ ବହୁତ ଡିମାଣ୍ଡ ଥାଏ, ପୁରା 17-18 ମାଇଲେଜ ଆସିବ। ଆ ଦେହରେ କଷ୍ଟମାଇଜ 2 ଲକ୍ଷ ଟଙ୍କାର ଆସେସରିଜ ଖାଲି ଲାଗିଯାଇଛି, ଆଫ୍ଟର ମାର୍କେଟ ଆଲୟ ହୁଇଲ ଲାଗିଛି, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ମାନେ ଏବେ ପଡିଛି। ଆର ଟାୟାର ବି ୱାରେଣ୍ଟି ଗ୍ୟାରେଣ୍ଟି ଅଛି।
ୱାରେଣ୍ଟି ଟାୟାର ଅଛି।
ଟାୟାର ବି ଅଛି।
ଏବେ ଜଷ୍ଟ 10 ଦିନ ହେଲା ପଡିଛି।
ରିସେଣ୍ଟ ପଡ଼ିଛି ଆଉ।
ରିସେଣ୍ଟ ପଡିଛି। ଗାଡି ଜମା ଚାଲିଛି 53 ଭଳିଆ, ମାନେ ଗୋଟେ ଥର ଟାୟାର ସରିଲା, ସେକେଣ୍ଡ ଥର ଟାୟାର ପଡିଛି। ଗାଡି ପୁରା ଅପଡେଟ୍ କଣ୍ଡିସନ ଅଛି, ଖାଲି ନେବେ ଚଲେଇବେ। ଗୋଟେ ଆମର ସିନିୟର ସିଟିଜେନ ଆର୍ମି ବାଲା ଗୋଟେ ଡ୍ରାଇଭ କରୁଥିଲେ।
ଆର୍ମି ବି ଲେଖା ହେଇଛି ପୁରା।
ହଁ, ଲେଖା ହେଇଛି, ଗାଡି ପୁରା ଅପଡେଟ୍ ହେଇକି ଅଛି।
ଠିକ ଅଛି। କେତେ ଟଙ୍କା ପ୍ରାଇସ୍ ଅଛି ୟାର?
ଆର ପ୍ରାଇସ୍ ଅଛି 7 ଲକ୍ଷ 30 ଆସ୍କିଂ ଅଛି, ଅନ୍ ଟେବୁଲ ନେଗୋସିଏସନ କରିଦେବା।
ଲକ୍ଷ। ଦୁଇ ହଜାର 17 ପୁଣି କ୍ରେଟାର ଡିଜେଲ।
ଡିଜେଲ।
7 ଲକ୍ଷ 30 ଅଛି, ନେଗୋସିଏବଲ ବି ହେଇଯିବ।
ହେଇଯିବ। ପୁଣି ଆଫ୍ଟର ମାର୍କେଟ ମାନେ ବହୁତ ଜିନିଷ ଲାଗିଛି, ଆଲୟ ହ୍ୱିଲ ଫାଲୟ ହ୍ୱିଲ ସବୁ ଲାଗିଯାଇଛି।
ସବୁ ମାନେ ବ୍ଲାକ୍ କଲର ଯୋଉଟା ସମସ୍ତଙ୍କୁ ପସନ୍ଦ ଥାଏ, ବ୍ଲାକ୍ କଲର ପାଇଯିବେ ନିର୍ମାଣ ମୋଟରରେ। ଡିସପ୍ଲେ ତ ନମ୍ବର ଅଛି।
ଗାଡି ଭିତର ପୁରା ଦେଖେଇ, ମାନେ କହିବି ଦେଖିଦେବ, ପୁରା କ୍ଲିନ୍ ଅଛି। ସିଟ୍ କଭର ପୁରା ଲେଦର ପୁରା ସିଟ୍ କଭର ପଡିଛି, ପୁରା ଅପଡେଟ୍ ହେଇକି ଅଛି।
ଭିତରେ ଇଣ୍ଟେରିୟର ଦେଖନ୍ତୁ। ଇଣ୍ଟେରିୟର ଟିକେ ଦେଖନ୍ତୁ, ଇଣ୍ଟେରିୟର କେମିତି କଣ୍ଡିସନ ଅଛି, କଷ୍ଟମର ବି ଦେଖନ୍ତୁ।
ଲକ୍ ଅଛି ବୋଧେ।
ଇଣ୍ଟେରିୟର ଦେଖନ୍ତୁ କେମିତି କଣ୍ଡିସନ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ନା? ଡିଜେଲ ହେଲେ ବି, 17 ହେଲେ ବି କଣ୍ଡିସନ ପୁରା ମସ୍ତ ଅଛି।
ପୁରା ମସ୍ତ ଅଛି ଗାଡି, ଫିଜିକାଲ ଦେଖିଲେ ବି ଜାଣିପାରିବେ କୋଉ କଣ୍ଡିସନରେ ଅଛି।
କଣ୍ଡିସନ ଅଛି। ଗାଡ଼ି ବି ଟିପଟପ୍ ବି ଅଛି, କିଛି ମାନେ ଖାଲି ସୋରୁମକୁ ଭିଜିଟ୍ କରି ଥରେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର କ'ଣ ଦିଆଯାଉଛି?
ଏଇଟା ବି କଷ୍ଟମରଙ୍କ ହିସାବରେ ନର୍ମାଲ 4-5 କିଲୋମିଟର।
5 କିଲୋମିଟର ପର୍ଯ୍ୟନ୍ତ ନାହିଁ?
ଚଲେଇ ପାରିବେ।
କିନ୍ତୁ ସାଙ୍ଗରେ ଆସିଲେ ଗୋଟେ ଡିଏଲ୍ ଗୋଟେ ରହିବା ଦରକାର।
ହଁ। ଡିଏଲ ଟା ନିହାତି ଦରକାର।
ଆଉ କଷ୍ଟମର ଆସିଲେ କିଛି ଯିବା ଆସିବା ପାଇଁ କିଛି ଦଉଛ ନା ନାଇଁ?
ହଁ, ଆସିଲେ କଷ୍ଟମର ପାଇଁ ତ ସବୁ ଯାହା ହବ କରିବା।
ଆସିଲା
କେହି ନିରାଶ ହେବେନି, ହଁ, ସବୁ ଖୁସି ହେଇକି ଯିବେ।
ଠିକ ଅଛି। ତାପରେ ଗୋଟେ ଦେଖିଦବା, ଆଉ ଗୋଟେ ଦିଟା ଦେଖିଦବା, ସେ ବି ଏର୍ଟିଗା ରହୁଛି।
ଏଠି।
କ'ଣ ଡିଟେଲ?
ଏଇଟା ନାଇଁ, ଦିଟା ପେଟ୍ରୋଲ।
ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ।
ଏଇଟା 2023ର, ଦେଢ ବର୍ଷର ଗାଡି, ଭିଏକ୍ସଆଇ ଅପସନାଲ ମଡେଲ ଅଛି। ଇଏ ବି ଚାଲିଛି 53 ଭଳିଆ। ଆର ପ୍ରାଇସ୍ ଅଛି 10 ଲକ୍ଷ 60।
10 ଲକ୍ଷ 60, ଇଏ 2023 ନା?
ହଁ, ଇଏ ଆସ୍କିଂ ପ୍ରାଇସ୍ ଅଛି, ଆସିଲେ ଅନ୍ ଟେବୁଲ ନେଗୋସିଏସନ କରିଦେବା।
ତାପରେ ବି ନେଗୋସିଏସନ ଭଲ ଟିକେ ନେଗୋସିଏସନ ଭଲ ଟିକେ ନେଗୋସିଏସନ।
ଯାହା ଆମେ କହୁଛୁ ସବୁ ଆସ୍କିଂ ପ୍ରାଇସ୍। ହଁ।
ଏର୍ଟିଗା ଫେଟିଗା ଗାଡି ନ ହଉଛି।
ଯୋଉ ଗାଡି ଉପରେ ଯାହା ହେଇପାରିବ, ମାର୍କେଟରେ ଯାହା ଯେମିତି ଚାଲିଛି ଆମେ କରିଦେବୁ।
ଲାଟେଷ୍ଟ ଇୟର ଗାଡି 2023ର ଅଛି।
23।
10 ଲକ୍ଷ 60 ଅଛି, ନେଗୋସିଏବଲ ହେଇଯିବ।
ହେଇଯିବ।
ଫାଷ୍ଟ ଗାଡି ଅଛି ନା?
ହଁ, ସବୁ ଫାଷ୍ଟ ଓନର।
ଇଏ କେତେ କଣ ଚାଲିଛି ଏଇଟା?
ଏଇଟା ଚାଲିଛି 51।
51 ମାତ୍ର ଚାଲିଛି ନା? ତାହେଲେ ଡିପି କେତେ ଆସିବ ଗାଡି ଉପରେ?
ତାପରେ ସେଇ ଦୁଇ ଭଳିଆ ଦେଇଦେଲେ ହେଇଯିବ।
ଦୁଇ ଭଳିଆ ଦେଲେ ହେଇଯିବ ତ। ତାପରେ ଗୋଟେ ଦେଖିଲେ ଏର୍ଟିଗା 2023ର, ଆଉ ଗୋଟେ ବି ଏର୍ଟିଗା ରହୁଛି ଏଇଟା। ଏଇଟା କୋଉ ଇୟର ଅଛି?
ଏଇଟା 2021ର ପୁରା ଟପ୍ ମଡେଲ ଅଛି, ZXI plus, ମାତ୍ର 25,000 ଚାଲିଛି। ଷ୍ଟେପିନ ଏଇଟା ଭିଏକ୍ସଆଇ ର ଅପସନାଲ, ଏଇଟା ZXI plus, ପୁରା ଟପ୍ ମଡେଲଟା, ଜମା ଚାଲିଛି 25,000।
ଏଇଟା ଥିଲା ଭିଏକ୍ସଆଇ।
ପୁରା ଗାଡି ଗୋଟେ ସ୍ପଟଲେସ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ଦେଖେଇ ଦିଅନ୍ତୁ। ଆଉ ଯାହା ଛୋଟ ମୋଟ ଅଛି ବି ଆମେ ଇଏ କରେଇଦେବୁ। ଇଏ ବି ପୁଣି ଫ୍ୟାନ୍ସି ନମ୍ବର ଅଛି, 4343, ପୁରା ଗୋଟେ ଭିଆଇପି ନମ୍ବର, ଭିଆଇପି ଗାଡି, ଗୋଟେ ଭିଆଇପି ନମ୍ବର।
23 ମାନେ ଝାରସୁଗୁଡ଼ା?
ଝାରସୁଗୁଡ଼ା।
ଝାରସୁଗୁଡ଼ା ପୁରା ZXI plus top end model.
ପୁରା ଟପ୍ ଏଣ୍ଡ ମଡେଲ, ପୁଣି 25,000 running.
Top end model। 25 ପୁରା ରନିଂ ମାତ୍ର 25,000, ମାନେ ବହୁତ କମ ରନିଂ ଆପଣ ପାଇଯିବେ। ଯଦି ନେବାକୁ ଚାହୁଁଛନ୍ତି, ବେଷ୍ଟ କଣ୍ଡିସନ ଗାଡି ଆପଣ ପାଇଯିବେ। ସେ ବି ପ୍ରାଇସ୍ କେତେ ଅଛି?
ଏଇଟା 10.60 ଅଛି।
ଇଏ ବି 10.60 ଅଛି।
10.60 ଅଛି, ଆସିଲେ ନେଗୋସିଏସନ କରିଦେବୁ।
ଇଏ ବି 2000 21ର ଅଛି।
21ର। 21ର।
ମାନେ ଟପ୍ ଟିକେ ଟପ୍ ମଡେଲଟା ରହୁଛି ଏଇଟା।
ପୁରା ଟପ୍ ମଡେଲଟା।
ଏହାର ଇଣ୍ଟେରିୟରଟା ଦେଖିବା, ଦେଖନ୍ତୁ। ଇଣ୍ଟେରିୟର
ଦେଖନ୍ତୁ, ପୁରା କ୍ଲିନ୍ ଅଛି।
ଇଣ୍ଟେରିୟର ଦେଖେଇଦେବା।
ଲକ୍ ଅଛି ବୋଧେ।
ଏଇଟା ଲକ୍ ଅଛି କିନ୍ତୁ ଦେଖି, କିନ୍ତୁ ଗାଡି ଦେଖନ୍ତୁ, ସାଇଡ୍ ଫାଇଡ୍ ଦେଖନ୍ତୁ, କଣ୍ଡିସନ କେମିତି କଣ ଅଛି। ୟାର ବି ଡିପି ସେଇ ପ୍ରାଇସ୍, ସେମ୍ ପ୍ରାଇସ୍?
ହଁ, ଡିପି ସେଇ 1.5ରୁ 2 ଭିତରେ ଦେଇଦେଲେ।
1.5ରୁ 2 ଭିତରେ ଦେଲେ ଆରାମସେ ମାନେ ଦିଦିଟା ଦେଖିଦେଲେ ବର୍ତ୍ତମାନ ଏର୍ଟିଗା, ଗୋଟେ ହଉଛି ଭିଏକ୍ସଆଇ ଅପସନାଲ, ଆଉ ଗୋଟେ ZXI plus.
ZXI plus.
ମାନେ ହ୍ୱାଇଟ୍ କଲର ଅଛି।
ଦିଟା ହ୍ୱାଇଟ୍ କଲର।
ଆଉ ଇଏ ରହିଲା ହଉଛି 2023ର, ଇଏ ହଉଛି 2021 ନା?
21ର, ହଁ।
ମାନେ ଆପଣଙ୍କ ଅପସନ ଅନୁସାରେ ନେଇପାରିବେ। ପ୍ରାଇସ୍ ବି ପାଖାପାଖି ସମାନ ଅଛି। ତା ସହିତ ପୁଣି ଭଲ ଡିସକାଉଣ୍ଟ ବି କରିକି ଦେବେ। ଫାଇନାନ୍ସ ବି ଆଭେଲେବଲ ହେଇଯିବ, ଅଲ୍ ଓଡ଼ିଶା ଫାଇନାନ୍ସ।
ହଁ, ଅଲ୍ ଓଡ଼ିଶା ଫାଇନାଲ।
ଅଲ୍ ଓଡ଼ିଶା ଫାଇନାନ୍ସ।
Finance.
ଯେ ଆପଣ କଳାହାଣ୍ଡି କି ଝାରସୁଗୁଡ଼ା କି ସେପଟେ ବଲାଙ୍ଗୀର, କୋରାପୁଟ, ସମସ୍ତେ କମେଣ୍ଟ କରୁଛନ୍ତି ଯେ ଆଉ ଭାଇ ଆମର ଫାଇନାନ୍ସ ହବ କି, ଭାଇ ଆମ ଫାଇନାନ୍ସ ହବ? କିନ୍ତୁ ଅଲ୍ ଓଡ଼ିଶା ଫାଇନାନ୍ସ, ଆପଣ ଯୋଉଠୁ ବି ବିଲଙ୍ଗସ୍ କରୁଛନ୍ତି ଓଡ଼ିଶାର, ଅଲ୍ ଓଡ଼ିଶା ଫାଇନାନ୍ସ।
ପ୍ରୋଫାଇଲ, ସିବିଲ ସ୍କୋରଟା ଭଲ ଥିବା ଦରକାର।
ହଁ, କିନ୍ତୁ ସିବିଲ ସ୍କୋର, ପ୍ରୋଫାଇଲ ଭଲ ଥିବା ଦରକାର, କିନ୍ତୁ ଆପଣ ସାଙ୍ଗରେ ବି ଡକ୍ୟୁମେଣ୍ଟ ବି ନେଇକି ଆସନ୍ତୁ।
ହଁ, ମିନିମମ୍ ଡକ୍ୟୁମେଣ୍ଟ ଆମ ଦରକାର ହଉଛି ଫାଇନାନ୍ସ କରିବା ପାଇଁ ଯୋଉମାନେ ଇଣ୍ଟରେଷ୍ଟେଡ, ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ ବିଲ୍, ଏଇ ଚାରିଟା। ଆଉ ଯୋଉମାନେ ବିଜନେସ୍ କରୁଛନ୍ତି, ଯଦି IT, GST ଯାହା ଥିବ ଦେଇପାରିବେ। ଯୋଉମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ଦେବେ। ନର୍ମାଲ ଡକ୍ୟୁମେଣ୍ଟ ଦେଇଦେଲେ ଇଜି ଫାଇନାନ୍ସ।
ମାନେ ଯୋଉ ଡକ୍ୟୁମେଣ୍ଟ ଭାଇ ଯୋଉ ଡକ୍ୟୁମେଣ୍ଟ କଲେ, ସେ ଡକ୍ୟୁମେଣ୍ଟ ନେଇକି ଆସନ୍ତୁ। ଡକ୍ୟୁମେଣ୍ଟ ଦେଲେ ଇଜି ଲଗ୍ଇନ୍ ହେଲେ ଗାଡ଼ି ଗୋଟେ ଶୀଘ୍ର ଡେଲିଭରି କରି ଗାଡ଼ି ନେଇପାରିବେ।
ହଁ।
ତାପରେ ଗୋଟେ ବାଲେନୋ ଦେଖିବା। ଏଇଟା କ'ଣ ଡିଟେଲ ରହିବ?
ଏଇଟା ବାଲେନୋ ଅଛି 2017ର। ଆଲଫା, ପୁରା ଟପ୍ ମଡେଲ ଅଛି। ପୁସ୍ ବଟନ ଷ୍ଟାର୍ଟ, DRL, ଯାହା ପାଇବା କଥା, ହ୍ୱାଇଟ୍ ଏଲଇଡି ସବୁ ମିଳିଯିବ। ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ପୁରା ଏଭ୍ରିଥିଙ୍ଗ। ସେତେବେଳେ ପୁରା ଟପ୍ ମଡେଲ ଗାଡି। ଗାଡି ଜମା ଚାଲିଛି 42,000। ଆର ଷ୍ଟେପିନ୍ ବି ଅନୟୁଜ୍ଡ ଅଛି। ଗାଡି ପୁରା ଅପଡେଟ୍ ହେଇକି ଅଛି। ଭୁବନେଶ୍ୱର ନମ୍ବରରେ ଗାଡି ମିଳିଯିବ।
RTO 2।
ଇଏ ବି ଫ୍ୟାନ୍ସି ନମ୍ବର 9495।
ମାନେ ଅଧିକାଂଶ ଗାଡ଼ି ଆଜି ଫ୍ୟାନ୍ସି ନମ୍ବର।
ହଁ, ସବୁ ଫ୍ୟାନ୍ସି ନମ୍ବର ଗାଡି, ବେଶୀ ଭୁବନେଶ୍ୱର ନମ୍ବର ଆଉ।
ଭୁବନେଶ୍ୱର ନମ୍ବର। ଆଉ ବାଲେନୋ ଆଲଫାର ମାନେ ଟପ୍।
ପୁରା ଟପ୍ ମଡେଲଟା।
ଆଲଫା ଅଛି। ଆଉ କେତେ ଟଙ୍କା ଚାଲିଛି ଏଇଟା?
ଏ ଚାଲିଛି 43।
43 ଚାଲିଛି। ତାହେଲେ କେତେ ଟଙ୍କା ପ୍ରାଇସ୍ ରଖିବେ?
ଆର ପ୍ରାଇସ୍ ଅଛି 5 ଲକ୍ଷ 30।
5 ଲକ୍ଷ 30। କୋଉ ଇୟର ଥିଲା ଏଇଟା?
2017ର।
17, 5 ଲକ୍ଷ 30 ଅଛି, ନେଗୋସିଏବଲ୍ ପୁଣି।
ନେଗୋସିଏବଲ ଅଛି, ପୁରା ଟପ୍ ମଡେଲ ଗାଡି।
ୟାର ମିନିମମ୍ ଡିପିଟା କେତେ କଣ ପଳେଇ ଆସିବ?
ସେ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ ତ ଆରାମସେ।
ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ମାନେ ବାଲେନୋର ଟପ୍ ମଡେଲ ଗାଡ଼ି ଆପଣ ପାଇଯିବେ। ସେ ବି 5 ଲକ୍ଷ 30, ନେଗୋସିଏବଲ୍ ହେଇଯିବ, ଫାଇନାନ୍ସ ବି ହେଇଯିବ। ଲକ୍ଷେ ଟଙ୍କା ଦେଲେ ବି ଫାଇନାନ୍ସ ହେଇଯିବ। ତାପରେ ଦେଖିବା ସ୍କର୍ପିଓ ଗୋଟେ ରହୁଛି ଏଇଟା। ଏଇଟା କ'ଣ ଡିଟେଲ ଏଇଟା
ସ୍କର୍ପିଓ ଏଇଟା 2015, ସରି, 2010ର ରହୁଛି। ଆର ଆର୍ ଆର୍ ବି 5 ବର୍ଷ ପାଇଁକି ଅଛି।
କରିଦେଇଛ already?
ହୁଁ, ସବୁ ପେପର ଅପଡେଟ୍ ସହ ଆର ଫାଇନାଲ ପ୍ରାଇସ୍ ଅଛି 3 ଲକ୍ଷ 30। ଆସିଲା ଆଉ କିଛି ଛୋଟ ବଡ଼ ନେଗୋସିଏସନ କରିଦେବା।
ମାନେ 3 ଲକ୍ଷ 30 ଅଛି। ତାପରେ ବି ନେଗୋସିଏବଲ୍ ହେଇଯିବ ନା?
ହଁ।
ଠିକ୍ ଅଛି, 3 ଲକ୍ଷ 30 ଅଛି, ନେଗୋସିଏବଲ୍ ହେଇଯିବ। ଫାଇନାନ୍ସ ତ ହବନି ଆଉ ନା?
ନାଇଁ, ଫାଇନାନ୍ସ ହବନି, କ୍ୟାସ୍ ନେବ।
ଯାହା ନେବେ କ୍ୟାସ୍ ନେବେ ନା? ନା ନେଗୋସିଏବଲ୍ ହବ?
ଆସିଲେ, କଷ୍ଟମର ଆସିଲେ ଅନ୍ ଟେବୁଲ ଯାହା ହେଇପାରିବ କରିଦେବ।
ନେଗୋସିଏବଲ୍। ଯେହେତୁ ଫାଇନାନ୍ସ ଫିକ୍ସ ପ୍ରାଇସ୍ କରିଦେଉନାହାନ୍ତି ଏଇଟା।
ଏଟା ଫାଇନାଲ 3 ଲକ୍ଷ ଟଙ୍କା।
3 ଲକ୍ଷ?
ହଁ।
ଆଉ 2.90 ହବନି?
ହଁ, ଆସନ୍ତୁ ଆସନ୍ତୁ, ଆପଣଙ୍କ କଥା ଅନୁସାରେ କରିଦବା ଆଉ।
2000 ମାନେ 10 ମାନେ 5 ବର୍ଷ ପାଇଁ ହେଇଯାଇଛି ଅଲରେଡି।
10ର ଆଉ। ହଁ, ଆର୍ ଆର୍ ହେଇଯାଇଛି।
ମାନେ 2.90 ଦେବେ, ପୁରା ସ୍କର୍ପିଓ ନେବେ ଆଉ 5 ବର୍ଷ।
ସବୁ ହେଇଯାଇଛି। ସ୍କର୍ପିଓ ବି ପୁଣି ଟପ୍ ମଡେଲ ଗାଡି।
ଟପ୍ ମଡେଲ। ଏଇଟା କେତେ ସିଟର ରହୁଛି ଏଇଟା?
ଏଟା 7 ସିଟର।
7 ସିଟର ରହୁଛି ନା? ମାନେ 5 ବର୍ଷ ପାଇଁ ପୁରା କିଛି ଟେନସନ୍ ନାହିଁ। ଗାଡ଼ି ପଇସା ଦେବେ, ଗାଡ଼ି ନେବେ, 5 ବର୍ଷ ପୁରା ଚଲେଇବେ।
ଚଲେଇବେ।
ତାପରେ ଦେଖିବା ଗୋଟେ ଜେନ୍ ଏଷ୍ଟିଲୋ ଗୋଟେ ଦେଖିବା।
ଏଟା ଆଡଭାନ୍ସ ହେଇଯାଇଛି।
ଆଡଭାନ୍ସ ଅଲରେଡି ଆଉ ଜାଜଟା?
ବୁକ୍ ହେଇଯାଇଛି। ଜାଜଟା ଅଛି।
ଏଇଟା ତାହେଲେ କ'ଣ ଡିଟେଲ ହେବ?
ଏଇଟା ଅଛି 2011ର, ଇଏ ବି ଫାଷ୍ଟ ଓନର ଅଛି, ପୁରା ଚେରି କଲର, ପୁରା ଡିମାଣ୍ଡିଂ କଲର। ଆର ବି ପ୍ରାଇସ୍ ଅଛି ଲକ୍ଷେ 90 ଆସ୍କିଂ, ଆସିଲେ ଅନ୍ ଟେବୁଲ ନେଗୋସିଏସନ କରିଦେବା।
ଜାଜ ଲକ୍ଷେ 90 ଅଛି, ତାପରେ ନେଗୋସିଏବଲ୍ ହେଇଯିବ ନାଇଁ? ଜାଜ କଣ୍ଡିସନ ପୁରା ଭଲ।
ପୁରା ଅପଡେଟ୍ କଣ୍ଡିସନ ଅଛି, ଯାହା ବି ଛୋଟ ମୋଟ ଅଛି କଷ୍ଟମର ରିକ୍ୱାରମେଣ୍ଟ ହିସାବରେ ଆମେ କରିଦେବୁ।
କରିଦେବେ ତ। ତାପରେ ଦେଇଦେବେ ଗୋଟେ ୱାଗନର ଗୋଟେ ରହୁଛି ଏଇଟା।
ଏଇଟା ୱାଗନର, ଏଇଟା 2019ର, ଇଏ ବି ଫାଷ୍ଟ ଓନର ଅଛି, ଭିଏକ୍ସଆଇ ମଡେଲ ଅଛି। ଆର ପ୍ରାଇସ୍ ଅଛି 3 ଲକ୍ଷ 70।
3 ଲକ୍ଷ 70, 19ର ନାଇଁ?
19ର, ଫାଷ୍ଟ ଓନର।
ନେଗୋସିଏବଲ୍ ପୁଣି ଅଛି?
ହଁ, ଆସ୍କିଂ ପ୍ରାଇସ୍ ଅଛି, ଆଉ କଷ୍ଟମର ଆସିଲେ ଅନ୍ ଟେବୁଲ ନେଗୋସିଏସନ କରିଦେବ।
2019ର ୱାଗନର 3.70 ଅଛି, ପୁଣି ନେଗୋସିଏବଲ୍ ହେଇଯିବ। ଡିପିଟା କେତେ ମିନିମମ୍ ଆସିବ କୁହନ୍ତୁ?
ଡିପି ସେଇ ଲକ୍ଷରୁ ଦେଢ ଲକ୍ଷ ଟଙ୍କା ଭିତରେ ଦେଇଦେଲେ ହେଇଯିବ।
19 ଗାଡ଼ି ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଦେବେ।
ହଁ, ଲକ୍ଷ ଦେଢ ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ।
ହଁ, ଠିକ୍ ଅଛି। କେତେ କଣ ଚାଲିଛି ଏଇଟା?
ଏଇଟା ଚାଲିଛି 53 ଭଳିଆ।
53, ପୁଣି ହେଉଛି ମୟୂରଭଞ୍ଜ ରେଜିଷ୍ଟ୍ରେସନ ସହିତ ଅଛି, 1086 ଅଛି, ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି ନା?
ପୁରା ଟିପଟପ୍ ଅପଡେଟ୍ ହେଇକି ଅଛି।
ତାପରେ ଗୋଟେ ସେଲେରିଓ ଗୋଟେ ରହୁଛି ଏଇଟା।
ସେଲେରିଓର ଏଇଟା 2018ର ଅଛି, 2018, ZXI ମଡେଲଟା। ଭୁବନେଶ୍ୱର ନମ୍ବରରେ ଅଛି ନା କଟକ? ଏଇଟା କଟକ ନମ୍ବର ଅଛି।
ନମ୍ବର ଅଛି।
ଆଉ ଗାଡି ଆମର ଚାଲିଛି ଏଇଟା 43 ଭଳିଆ, ନା 49।
49।
49 ଚାଲିଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ଅଛି 4 ଲକ୍ଷ 70।
4 ଲକ୍ଷ 70। କୋଉ ଥିଲେ ଏଇଟା?
2018ର।
2018, 4 ଲକ୍ଷ 70 ଅଛି, ନେଗୋସିଏବଲ୍ ପୁଣି ନା?
ହଁ, ZXI model.
କେତେ କହ ଚାଲିଛି? 49 ନା?
ହଁ, 49, 49,000 ଚାଲିଛି।
ଡିପି କେତେ? ଲକ୍ଷେ ଟଙ୍କା ଦେଲେ ହେଇଯିବ?
ହଁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ। ସବୁ ତ ଗାଡ଼ି ପୁରା ଟିପଟପ୍ କରି ରଖା ହେଇଛି ଆଉ ନା? ଆଉ ସ୍ୱିଫ୍ଟ?
ଇଏ ଅଛି ଭିଏକ୍ସଆଇ ଆମର 2017ର, 16 ଲାଷ୍ଟର। ଏଇଟା ସେକେଣ୍ଡ ଓନର ଅଛି। ଆର ପ୍ରାଇସ୍ ଅଛି 3.50।
3.50।
ଆସ୍କିଂ ପ୍ରାଇସ୍ ଅଛି।
3.50 ଅଛି ନା?
ହଁ।
ନା, ସେକେଣ୍ଡ 3.50, ସେ ପୁଣି ଭିଏକ୍ସ 2017 ନା?
17ର।
ଆଉ ଗାଡ଼ି ପୁରା ଟିପଟପ୍ ଅଛି ତ?
ପୁରା ଟିପଟପ୍ ଅଛି। ଗାଡି ନେଲା ବେଳକୁ ଆମର ମେସିନ୍ ପଲିସ ଫଲିସ ସେଟା ଆମ ତରଫରୁ ରହିବ, ଆମେ ସବୁ କରିକି ଦବୁ।
ସବୁ କିଛି କରିକି ଦେବେ?
ହଁ, ସ୍ପା ଫା କରି, ପଲିସ ଫଲିସ କରି ପୁରା ଅପଡେଟ୍ କରି।
ଏଇଟା କେତେ କଣ ଚାଲିଛି ଏଇଟା?
ଇଏ ଚାଲିଛି ସେଇ 70,000 ଭଳିଆ ଚାଲିଛି।
70,000 ଚାଲିଛି ନା? ତାପରେ କ୍ୱିଡଟା ଗୋଟେ।
ଏଇଟା କ୍ୱିଡ୍ ଅଛି 2022ର, ପୁରା କ୍ଲାଇମ୍ବର, ପୁରା ଟପ୍ ଏଣ୍ଡ ମଡେଲ। ଆର ପ୍ରାଇସ୍ ଅଛି 4 ଲକ୍ଷ 50 ଆସ୍କିଂ।
କୋଉ ଇୟର ଥିଲା ଏଇଟା?
ଏଇଟା 2021ର।
2021।
ନା, ସରି, 2022ର।
22 ଏଇଟା?
2022ର।
22, 4 ଲକ୍ଷ 50।
ହଁ, 4 ଲକ୍ଷ 50।
4 ଲକ୍ଷ 50, ପୁଣି କ୍ଲାଇମ୍ବର ମଡେଲ।
କ୍ଲାଇମ୍ବର, ପୁରା ଟପ୍ ଏଣ୍ଡ ମଡେଲ।
ଆଉ କଲର ଦେଖୁଛନ୍ତି ଗୋଟେ ପୁରା ମାତ୍ର 37?
ଗାଡି ପୁଣି ଚାଲିଛି 37,000। 37 ଚାଲିଛି।
କଲର ଦେଖୁଛନ୍ତି, ପୁରା I catching colour, ବଢିଆ କଲରଟା ବି ଅଛି, ଆପଣ ପାଇଯିବେ। 2022 ଗାଡ଼ି, 4.50 ଅଛି, ପୁଣି ନେଗୋସିଏବଲ୍ ହେବ। ଡିପି କେତେ ଆସିବ କୁହନ୍ତୁ?
ଡିପି ଆ ଉପରେ ସେଇ ଦେଢ ଲକ୍ଷ, ଲକ୍ଷେ ଦେଇଦେଲେ ବି ହେଇଯିବ।
ଲକ୍ଷେ
ଲକ୍ଷରୁ ଦେଢ ଲକ୍ଷ ଭିତରେ ଧରି ଚାଲନ୍ତୁ, ହେଇଯିବ।
ଲକ୍ଷେ ଦେଲେ ମାନେ ଗୋଇଟା ଅଛି, 2022 ଅଛି, ଲକ୍ଷେ ଦେଲେ ବି ଆରାମସେ ହେଇଯିବ ନା?
ଆରାମସେ ହେଇଯିବ।
ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି।
ହଁ।
ଆଉ ଗୋଟେ ତାପରେ ଆଉ ଗୋଟେ ଦେଖିବା, ଇଏ ବି କ୍ଲାଇମ୍ବର ଦେଖିଦେବା।
ଇଏ ବି 2023ର ଅଛି। 23ର, ପୁରା top end model with dual tone। ଏ ଜମା ଚାଲିଛି 15,000, ଆର ଷ୍ଟେପିନ୍ ବି ଅନୟୁଜ୍ଡ ଅଛି। ଆର ପ୍ରାଇସ୍ ଅଛି 4 ଲକ୍ଷ 90।
ଇଏ 4 ଲକ୍ଷ 90।
2023ର ଗାଡି।
23, ସିଏ 22, ଇଏ 22ର।
ଏଇ 22ର, ଇଏ 23ର।
ଇଏ 22ର, ଇଏ 23, 4 ଲକ୍ଷ 90 ଅଛି। ଡୁଆଲ ଟୋନ୍ ଅଛି, ମାନେ ଦିଟା ଯାକ ବଢିଆ ବଢିଆ କଲର ଅଛି। ହଁ।
କଲର ଏଇଟା ଆପଣ 15,000 ଜମା ଚାଲିଛି।
ମାତ୍ର 15,000 ଚାଲିଛି।
ପୁରା ପୁରା ବ୍ରାଣ୍ଡ ନ୍ୟୁ ଗାଡି ପାଇବେ।
ଠିକ ଅଛି, ଫାଷ୍ଟ ତ ଥିବ?
ହଁ, ସବୁ ଫାଷ୍ଟ ଓନର।
ଆଉ କେତେ କଣ ରଖିବା? 4.90।
4.90 ଅଛି ଆସ୍କିଂ, ଆସିଲେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ନେଗୋସିଏବଲ୍ ହେଇଯିବ। ଡିପି କେତେ ଦେବାକୁ ପଡ଼ିବ?
ଡିପି ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ଦେଲେ 4.90 ଅଛି। ଆଉ ଗାଡ଼ି କଣ୍ଡିସନ ପୁରା ଟିପ୍ ଟପ୍ ନା?
ପୁରା ଅପଡେଟ୍ ହେଇକି ଅଛି ଆଉ।
ତାପରେ ଗୋଟେ ହ୍ୱାଇଟ୍ କଲର ଦେଖିଦେବା, କ୍ୱିଡ୍ ଦେଖିବା ଏଇଟା।
ଏଇଟା ହ୍ୱାଇଟ୍ କଲର, 2016 ଲାଷ୍ଟର ଅଛି। ଏଇଟା ସେକେଣ୍ଡ ଓନରରେ ଅଛି।
ଆର ପ୍ରାଇସ୍ ଅଛି 2.60।
2.60।
ହଁ, 50-60 ହଜାର ଡାଉନ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ।
50-60 ହଜାର ନା ତାଠୁ କମ୍ ଦେଲେ ହବନି?
ନା, ତାଠୁ କମ୍ ନାହିଁ। ମିନିମମ୍ 50,000 ଧରି ଚାଲନ୍ତୁ। ଗୋଟେ କାର ନେବେ, 50,000 ଡାଉନ ପେମେଣ୍ଟ ଦେବେନି? 50,000 ତ 2016 ଲାଷ୍ଟର, 17।
କୋଉ ଥିଲା ଏଇଟା? 2.60 ଅଛି, ନେଗୋସିଏବଲ୍ ପୁଣି।
ହଁ, ନେଗୋସିଏବଲ ହେଇଯିବ।
ଇଏ ପୁଣି ନମ୍ବର ବି ଭୁବନେଶ୍ୱର ଅଛି। ଆଉ ତା ସହିତ ପୁଣି 4800 ବି ରହୁଛି। ହ୍ୱାଇଟ୍ କଲର ଗାଡ଼ି ବା ଟିପଟପ୍ ଅଛି।
ପୁରା ଅପଡେଟ୍ ହେଇକି ଅଛି।
ମାନେ ସେକେଣ୍ଡ ଅନର ହେଲେ ବି ଗାଡ଼ି କିନ୍ତୁ ପୁରା କଣ୍ଡିସନ ପୁରା ଗାଡ଼ି ଆପଣ ପାଇଯିବେ। 2.60 ଅଛି, ନେଗୋସିଏବଲ୍ ହେଇଯିବ। 50 କି 60 ହଜାର ଦିଅନ୍ତୁ, ଫାଇନାନ୍ସ କରି ନିଅନ୍ତୁ। ସେ ବି କେତେ ବର୍ଷ ପାଇଁ ହେଇଯିବ? 3 ନା 4?
ହଁ, 3-4 ବର୍ଷ ପାଇଁ ହେଇଯିବ।
3-4 ବର୍ଷ ପାଇଁ ଆରାମସେ ହେଇଯିବ ନା ଗାଡ଼ି। ମାନେ ତିନି ତିନିଟା କ୍ୱିଡ୍ ଅଛି, ଦୁଇଟା ହେଉଛି ଟପ୍ ମଡେଲ ଗାଡ଼ି, ଏ ହେଉଛି ହ୍ୱାଇଟ୍ କଲର ଅଛି, ଏଇଟା ପ୍ଲେନ୍ ଅଛି। କ୍ୱିଡ୍ RXT ଏଇଟା ରହୁଛି।
ହଁ, RXT model.
ଏଇଟା RXT ରହୁଛି, ଏଇଟା RXT ରହୁଛି। ଦୁଇ ତିନି ମାନେ ଆପଣ ଚଏସ୍ ଅନୁସାରେ ନେଇପାରିବେ, ଲମ୍ବା ଲାଇନ୍।
ଆହୁରି ବି ଆମର ଦି ତିନିଟା ଗାଡି ଅଛି, ଆଜି ଆସିପାରିଲାନି। ଗୋଟେ ହୁଣ୍ଡା ଆମେଜ 2021 ନଭେମ୍ବରର ଅଛି। ଗାଡି ଜମା Private number, ଗାଡି ଜମା 19,000 ଚାଲିଛି।
Private number.
ତାର ପ୍ରାଇସ୍ ଅଛି 6 ଲକ୍ଷ 50। ଆଉ ଗୋଟେ ଗାଡି ଅଛି ଆମର i20 active 2017ର, ସିଏ ବି ଜମା 30,000 ଚାଲିଛି, ହ୍ୱାଇଟ୍ କଲର ଅଛି। ତା ପ୍ରାଇସ୍ ବି ଆସିଲେ ଗାଡି ହେଇଯିବ, ସେଇ 4 ଲକ୍ଷ ଟଙ୍କା ଭିତରେ ଅଛି। ଆଉ ଗୋଟେ ଗାଡି ଆମର S10 ଅଛି 2020ର। ଆଉ ଗୋଟେ ଗାଡି ଅଛି, ଏ ତିନିଟା ଗାଡି ଅଛି। ଆଉ ଗୋଟେ ଡିଜାୟାର VXI 2021ର ଅଛି। ସବୁ କାଲି ଆସିଯିବ। ମୁଁ ଗାଡି ଫଟୋ ଭିଡିଓ ଆପଣଙ୍କୁ ଦେଇଦେବି, କଷ୍ଟମର ଚାହିଁଲେ ତାକୁ ବି ଦେଖିପାରିବେ।
ତାକୁ ବି ଦେଖିପାରିବେ। ସବୁ କିଛି ଗାଡ଼ି ଡିମାଣ୍ଡ, ଡିଜାୟାର ଅଛି, ସ୍କର୍ପିଓ ରହୁଛି, ଆମେଜ ରହୁଛି, ପୁଣି i20 ରହୁଛି ନା?
i20, ହଁ।
ଆଉ ସବୁ କିଛି ଗାଡ଼ି ଆଭେଲେବଲ ବି ଅଛି, ଆଗକୁ ଲାଇନ୍ ଉପରେ ଅଛି, ଆସିବାର।
କାଲି ସବୁ ଆସିଯିବ। ଆଜି ରବିବାର ଯେହେତୁ ହେଲାଣି, କାଲି ଆସିଯିବ।
କାଲି ପଳେଇ ଆସିବ। କାଲି ଆସିଯିବ। ସେଇ ଗାଡ଼ି ବି ଯଦି ଚାହୁଁଛନ୍ତି ବି ଆପଣ ବି କଣ୍ଟାକ୍ଟ କରି ଡିଲ୍ ବି କ୍ରାକ୍ କରିପାରନ୍ତି, କିଛି ଅସୁବିଧା ନାହିଁ।
ଭିଡିଓରେ ଫଟୋ ଭିଡିଓ ପାଇଯିବେ।
କିନ୍ତୁ ଆପଣ ଯୋଉ ଯେତିକି ଗାଡ଼ି ଦେଖିଲେ କି ସୋରୁମକୁ, ମାନେ କଥା ହଉଛି ପ୍ରଥମ ସୋରୁମକୁ ଆସିବା ଦରକାର।
ଆସନ୍ତୁ, ହଁ।
ଆପଣଙ୍କ ଭିଡିଓ ଦେଖିବେ, ଫଟୋ ପଠାନ୍ତୁ। ଫଟୋ ପଠେଇଲେ ତ ଚକାଚକ ଦେଖାଯିବ, ଗାଡ଼ିର କଣ୍ଡିସନ ବିଷୟରେ କଣ ଜାଣିବେ? ମେନ୍ କଥା ହଉଛି ଆପଣ ଫିଜିକାଲି ସୋରୁମକୁ ଆସିଲେ।
ଆପଣଙ୍କୁ ଗାଡି ନବାର ଅଛି ତ ଫିଜିକାଲି ଆସନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ କି ମେକାନିକ ଆଣି ଚେକ୍ କରନ୍ତୁ, ତାପରେ ଜାଣିପାରିବେ। ତାପରେ ଆମେ ରେଟ୍ ଉପରେ ବସି କଥା ହବା।
ରେଟ୍ ଉପରେ ହଁ, ରେଟ୍ ଉପରେ ଅଣ୍ଟଲ ବସି ଯାହା ଡିସିସନ କରି ଗୋଟେ ଫାଇନାଲ କରିକି କ୍ୟାସ୍ ନେବେ କି ଫାଇନାନ୍ସ ନେବେ, ସିଏ ଅଲଗା କଥା।
ଫାଇନାନ୍ସ ନେବେ, ହଁ।
ଠିକ୍ ଅଛି। ଆଉ ନିର୍ମଳା ମୋଟର ଗାଡ଼ି ସବୁ ଭଲ ଭଲ ଗାଡ଼ି ସହିତ ଭଲ ଭଲ ପ୍ରାଇସ୍ରେ ପୁଣି ଆପଣ ଗାଡ଼ି ନେଇପାରିବେ। ସେ ପୁଣି ଟେଷ୍ଟ ଡ୍ରାଇଭ୍ କରିବାକୁ ହେଲେ ଆପଣ ଟିକେ DL ନେଇକି ଆସିବାକୁ ପଡ଼ିବ କମ୍ପଲସରି, କାହିଁକିନା ଟେଷ୍ଟ DL ନହେଲେ ଚଲେଇବା ଆଲାଉ ନାହିଁ।
ଆଲାଉ ନାହିଁ।
ଠିକ୍ ଅଛି। ଆଉ ସଂଗ୍ରାମ ଭାଇ ଗାଡ଼ି ଭଲ ଲାଗୁଥିଲେ, ତାଙ୍କୁ ତାଙ୍କ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାଦାର ଗାଡ଼ି ଭିଡ଼ିଓ ଦେଖାହବ। ଆଜି ମୁଁ ରଖୁଛି, ନମସ୍କାର।